अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ ମ୍ୟାଡ଼ାମ୍, ମୋତେ ହଠାତ୍ କି ଏଠିକି କାହିଁ ଡାକିଲେ?
ମୁଁ ଶୁଣିଲି କିଛି ଦିନ ଭିତରେ OPSC ଏକ୍ଜାମର ରେଜଲ୍ଟ ବାହାରିବାର ଅଛି। ତମେ ସେ ବିଷୟରେ କିଛି ଶୁଣିଛ?
ହଁ ମ୍ୟାଡ଼ାମ୍, 3 ଦିନ ପରେ OPSC preliminary ଏକ୍ଜାମ୍ର ରେଜଲ୍ଟ ବାହାରିବାର ଅଛି।
ବାହାରିବାର ଅଛି ନୁହେଁ, ବାହାରିବାର ଥିଲା। OPSC ଏକ୍ଜାମର ରେଜଲ୍ଟ ବାହାରୁ ସେଇଟା ମୁଁ ଚାହେଁନି। ତମକୁ ଯାହା କରିବାର ଅଛି କର, କିନ୍ତୁ ରେଜଲ୍ଟ ନ ବାହାରିବା ଦରକାର।
ନେତ୍ରା, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଚାଲିଯା ପ୍ରିୟା, ତୁ ମୋ ଆଖି ଆଗରୁ ଚାଲିଯା କହୁଛି। ମୁଁ ଏଠି କାନ୍ଦିବା ଦେଖି ତୋତେ ବହୁତ ଖୁସି ଲାଗୁଥିବ ନା? ଖୁସି ଲାଗୁଥିବ ନା? ତୁ କ'ଣ ଏଠି ମୋ କଟା ଘାରେ ଚୂନ ଦେବା ପାଇଁ ଆସିଛୁ?
ତୁ ଏମିତି କ'ଣ ପାଇଁ କହୁଛୁ ନେତ୍ରା? ମୁଁ କ'ଣ କଲି?
ମୋଠୁ ତୁ ମୋ ଭଲ ପାଇବାକୁ ଛଡ଼େଇଛୁ, ମୋ ବିଷ୍ଣୁକୁ ତୁ ମୋଠୁ ଛଡ଼େଇଛୁ, ଆଉ ତାପରେ ବି ପଚାରୁଛୁ ମୁଁ କ'ଣ କଲି? ମୁଁ ତ ନିଜେ ବି ବୁଝିପାରୁନି ତୁ ବିଷ୍ଣୁକୁ କି ପାଠ ପଢ଼େଇଛୁ। ଆଜି ସକାଳେ ବିଷ୍ଣୁ ମୋତେ ଆସି କ୍ଷମା ମାଗିଲେ ଆଉ କହିଲେ ଆଜି ଯାଏ ଯାହା ବି ସବୁ ହେଇଛି ସେସବୁକୁ ଭୁଲିଯିବା ପାଇଁ। ଛାଡ଼, ତତେ ଏସବୁ କହି କିଛି ବି ଲାଭ ନାହିଁ। ତୁ କ'ଣ କେବେ ସତ କହିବୁ?
ନେତ୍ରା, ତୁ ସତରେ ଏସବୁ କ'ଣ କହିଯାଉଛୁ ଆଉ କାହିଁକି କହୁଛୁ ମୁଁ କିଛି ବି ବୁଝିପାରୁନି। ଦେଖ ନେତ୍ରା, ତୁ ହୁଏତ ମତେ ତୋ ଶତ୍ରୁ ବୋଲି ଭାବୁଥାଇପାରୁ, କିନ୍ତୁ ମୋ ପାଇଁ ତୁ ମୋର ସେଇ ସାଙ୍ଗ ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ଆଖି ବୁଜି ବିଶ୍ୱାସ କରେ।
ବାସ୍, ତୋର ସେ ଫାଲତୁ କଥା ଶୁଣିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ବନ୍ଦ କର ତୋର ଏ ଫାଲତୁ କଥା। ମୁଁ ଆଉ ଏବେ ତୋର କୌଣସି କଥା ଶୁଣିବା ପାଇଁ ଚାହେଁନି। ଚାଲ ଯା, ମୋ ଆଖି ଆଗରୁ ଚାଲିଯା ପ୍ରିୟା।
ନେତ୍ରା, ମୋ କଥା।
ଆରେ ଯା ପା କହୁଛି। ହଁ, ଆଉ ଗୋଟେ କଥା ଭଲ କି ମନେ ରଖିବୁ ପ୍ରିୟା, ମୁଁ ମୋ ବିଷ୍ଣୁକୁ କେବେ ବି ଭୁଲି ପାରିବିନି। ବିଷ୍ଣୁ ମୋ ମନରେ ଥିଲେ, ଅଛନ୍ତି ଆଉ ଜୀବନ ଥିବା ପର୍ଯ୍ୟନ୍ତ ରହିବେ। ଚାଲ ଚାଲ ଚାଲ।
ନେତ୍ରା, ବିଷ୍ଣୁ, ସକାଳୁ ସକାଳୁ ତମେ ଏମିତି କ'ଣ କରିଛ ଯୋଉଥିପାଇଁ ନେତ୍ରା କାନ୍ଦୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।